ଦେବାଳିଆ ସ୍ଥିତିରେ ଶ୍ରୀଲଙ୍କା। ଆର୍ଥିକ ଅନଟନ ଚରମ ସୀମାରେ ପହଞ୍ଚିଥିବା ବେଳେ ତେଲ ପାଇଁ ହାହାକାର। ମାତ୍ର କେଇ ଘଣ୍ଟା ମଧ୍ୟରେ ଶ୍ରୀଲଙ୍କାରେ ସରିଯିବ ପେଟ୍ରୋଲ। ଦିନକୁ 15 ଘଣ୍ଟା ବନ୍ଦ ରହିବ ବିଜୁଳି ଯୋଗାଣ। ଏକଥା ନିଜେ ସ୍ୱୀକାର କରିଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ। କେବଳ ସେତିକି ନୁହେଁ, ଆଗାମୀ 2 ମାସ ଦେଶର ସ୍ଥିତି ସାଂଘାତିକ ରହିବ ବୋଲି ସେ ଚେତାଇ ଦେଇଛନ୍ତି। ବିଦେଶୀ ଋଣ ଭାର ପରିଶୋଧ ଏବଂ ଦେଶର ଆର୍ଥିକ ସଙ୍କଟରେ ବ୍ରେକ୍ ଲଗାଇବାକୁ ସରକାରୀ ଏୟାରଲାଇନ୍ସକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ। ସରକାରୀ ଚାକିରିଆଙ୍କୁ ଦରମା ଦେବାକୁ ଅଧିକ ଟଙ୍କା ଛପାଇବାକୁ କୁହାଯାଇଛି। ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ଠାରୁ ସହାୟତା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଶ୍ରୀଲଙ୍କାରେ ଆର୍ଥିକ ସଂକଟ ସଙ୍ଗୀନ, କଲମ୍ବୋରେ ତେଲ ପାଇଁ ହାହାକାର। ଚିନ୍ତାରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେ। ବିକ୍ରି ହେବ ସରକାରୀ ଏୟାରଲାଇନ୍ସ, ମୁଦ୍ରାର ଘୋର ନିଅଣ୍ଟ, ଛପାଯିବ ଟଙ୍କା। ଶ୍ରୀଲଙ୍କାରେ ଆର୍ଥିକ ସଂକଟ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ଦେବାଳିଆ ସ୍ଥିତିକୁ ଆସିଗଲାଣି ଦେଶ। ଖାଇବାକୁ ଖାଦ୍ୟ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ସରକାରୀ ଚାକିରିଆଙ୍କୁ ଦରମା ନାହିଁ। ନାହିଁ ନାହିଁ ଭିତରେ ଚାଲିଛି ସାରା ଦେଶ। ଏଭଳି ସ୍ଥିତିରେ ତେଲ ପାଇଁ ହାହାକାର। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍, ମାଇଲ ମାଇଲ ଯାଏଁ ଲମ୍ବିଛି ମୋଟରସାଇକେଲ, ଅଟୋ ଏବଂ କାର ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ସବୁ ପେଟ୍ରୋଲ ପମ୍ପ ଆଗରେ ସମାନ ସ୍ଥିତି। ରାଜଧାନୀ କଲମ୍ବୋରେ ବି ତେଲ ସ୍ଥିତି ସଙ୍ଗୀନ। କେଉଁଠି ପମ୍ପ ଆଗରେ ନୋ ପେଟ୍ରୋଲ ବୋର୍ଡ ଲାଗିଛି ତ ଆଉ କେଉଁଠି ଦିନକ ମଧ୍ୟରେ ସରିଯିବ ତେଲ। ବିଦ୍ୟୁତ ଉତ୍ପାଦନ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଦିନକୁ 15 ଘଣ୍ଟା ବିଜୁଳି କାଟର ସଂକେତ ମିଳିଛି।
श्रीलंका में पेट्रोल खत्म हो चुका है, पेट्रोल पंप बंद है, यहाँ कोई पेट्रोल नहीं मिल रहा है। लेकिन सबसे ज़्यादा इफेक्ट हो रहे हैं, प्रभावित हो रहे हैं वो लोग जो रोज़ कमाते हैं, रोज़ खाते हैं।
ପେଟ୍ରୋଲ ନିଅଣ୍ଟିଆ ସ୍ଥିତିର ଶିକାର ହେଉଛନ୍ତି ଦୈନିକ ରୋଜଗାର ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକେ। ଠପ୍ ହୋଇଯାଇଛି ଫୁଡ୍ ଡେଲିଭରି ବ୍ୟବସ୍ଥା, ପ୍ରଭାବିତ ହୋଇଛି ବ୍ୟବସାୟିକ ପରିବହନ। ପ୍ରତିଦିନ ରୋଜଗାର କରି ପରିବାର ପୋଷୁଥିବା ଲୋକଙ୍କ ଚିନ୍ତା ବଢ଼ିଯାଇଛି।
We are on a daily earning basis, right? Why, if we don't run for a day, that means it's a huge impact for our family living. So,
Have you checked other stations? Do you get fuel anywhere?
Everywhere same scenario. That we went already there, and then eventually only we got into this lineup. So everywhere the same scenario.
ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟକୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେ। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ନୂଆ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ପେଟ୍ରୋଲର ଘୋର ଅଭାବ ସାଙ୍ଗକୁ ଆର୍ଥିକ ଅବସ୍ଥା ବିପଜ୍ଜନକ ସ୍ଥିତି ଆଡ଼କୁ ଗତି କରୁଛି। ଦେଶରେ ମାତ୍ର ଗୋଟିଏ ଦିନ ପାଇଁ ପେଟ୍ରୋଲ ଗଚ୍ଛିତ ଅଛି। ଖୋଲା ବଜାରରୁ 3 ଜାହାଜ ଅଶୋଧିତ ତୈଳ ଏବଂ ଫର୍ନେସ୍ ଅଏଲ୍ କିଣିବା ପାଇଁ ଡଲାର ସଂଗ୍ରହ କରାଯାଉଛି।
कल ही प्रधानमंत्री ने राष्ट्र के नाम संबोधन में ये बता दिया था कि श्रीलंका में अब केवल एक दिन का पेट्रोल बाकी है। ऐसे में जो कंसाइनमेंट्स आनी है उनमें अभी समय है, यानी कि बिना पेट्रोल के तकरीबन 3 से 4 दिन तमाम श्रीलंका के लोगों को रहना पड़ सकता है, जब तक शिप कंसाइनमेंट्स नहीं पहुंचती हैं। और ऐसे में आप देखेंगे कि ये जिस तरीके से पोस्टर यहाँ पंप क्लोज का लगा है, यही तस्वीरें कोलंबो के सारे पेट्रोल पंप्स में देखने को मिल रही है। सड़कों पर गाड़ियां दौड़ ज़रूर रही हैं, लेकिन इनमें से ज़्यादातर वो लोग हैं जो फ्यूल भरवाने के लिए घरों से निकल रहे हैं कि अगर कहीं फ्यूल मिले तो अगले कुछ दिनों के लिए वो फ्यूल भरवा कर उसको सेफ रख सकें। लेकिन फिलहाल अगर कोलंबो की बात की जाए तो देश की राजधानी में ही पेट्रोल नदारत है, लोगों को भरवाने के लिए नहीं मिल रहा है।
ଦେଶର ଆର୍ଥିକ ଦୁର୍ଗତିର ମୁକାବିଲା ପାଇଁ ଜାତୀୟ ଏୟାରଲାଇନ୍ସକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ବିକ୍ରମାସିଂଘେ। ସେହିପରି ସରକାରୀ କର୍ମଚାରୀଙ୍କୁ ଦରମା ପ୍ରଦାନ ଏବଂ ଅନ୍ୟ ଆବଶ୍ୟକତା ପୂରଣ ପାଇଁ ଅଧିକ ମୁଦ୍ରା ଛାପିବାକୁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ଶ୍ରୀଲଙ୍କାରେ ବଢ଼ି ବଢ଼ି ଚାଲିଛି ବିଦେଶୀ ଋଣ, ଅନ୍ୟପଟେ ଦେବାଳିଆ ହେବାରେ ଲାଗିଛନ୍ତି ଗୋଟିଏ ପରେ ଗୋଟିଏ ସରକାରୀ ଉଦ୍ୟୋଗ। ଶ୍ରୀଲଙ୍କା ଏୟାରଲାଇନ୍ସ 2021 ମାର୍ଚ୍ଚ ସୁଦ୍ଧା 124 ନିୟୁତ ଡଲାର କ୍ଷତି ସହିଛି। ପ୍ରଧାନମନ୍ତ୍ରୀ ବିକ୍ରମାସିଂଘେ ଚେତାଇ ଦେଇଛନ୍ତି ଯେ ପରବର୍ତ୍ତୀ 2 ମାସ ଦେଶ ଓ ଦେଶବାସୀଙ୍କ ପାଇଁ ସବୁଠୁ ଅଧିକ କଷ୍ଟଦାୟକ। ବର୍ତ୍ତମାନର ସଙ୍କଟର ସମାଧାନ ପାଇଁ ଯଥାଶୀଘ୍ର ନ୍ୟାସନାଲ ଆସେମ୍ବଲି ଗଠନ କରିବାକୁ ପଡ଼ିବ। ଏହାସହ ସମସ୍ତ ରାଜନୈତିକ ଦଳର ପରାମର୍ଶ ଏବଂ ସହମତିରେ ସମସ୍ୟାର ସମାଧାନ କରିବା ଜରୁରୀ, ନଚେତ୍ ଦେଶର ଗରିବ ଓ ସାଧାରଣ ଜନତାଙ୍କ ଦୁର୍ଗତି ଅସମ୍ଭାଳ ହୋଇପଡ଼ିବ। ଦେଶରେ ନୂଆ ବଜେଟ୍ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ବିକାଶଶୀଳ ବଜେଟ୍ ବଦଳରେ ଶ୍ରୀଲଙ୍କାରେ ରିଲିଫ ବଜେଟ୍ ଘୋଷଣା ପାଇଁ ବିକ୍ରମାସିଂଘେ ଦାବି କରିଛନ୍ତି। ସଂସଦ ଟ୍ରେଜେରୀ ବିଲ୍ ସୀମାକୁ 3 ଟ୍ରିଲିୟନ ଟଙ୍କାରୁ 4 ଟ୍ରିଲିୟନକୁ ବୃଦ୍ଧି କରିବାକୁ ତାଙ୍କ କ୍ୟାବିନେଟ୍ ସଂସଦକୁ ପରାମର୍ଶ ଦେବ ବୋଲି ସେ କହିଛନ୍ତି। 2000 ଡିସେମ୍ବର ସୁଦ୍ଧା ବଜେଟ୍ ନିଅଣ୍ଟ ଜିଡିପିର 13% ହୋଇପାରେ ବୋଲି ପ୍ରଧାନମନ୍ତ୍ରୀ ଆକଳନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜପକ୍ଷେ ଗାଦିଚ୍ୟୁତ ହେବା ପରେ ଗତ ସପ୍ତାହରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ରନିଲ ବିକ୍ରମସିଂଘେ। ତେବେ ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି ଦେଶର ଆର୍ଥିକ ଅବସ୍ଥାକୁ ସୁଧାରିବା। ବିଦେଶୀ ଋଣ ପରିଶୋଧ ସହ ଦେବାଳିଆ ଅର୍ଥନୀତିକୁ ଟ୍ରାକକୁ ଆଣିବା କଷ୍ଟକର ବ୍ୟାପାର ହୋଇଥିବା ବେଳେ ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସମେତ ବିଭିନ୍ନ ଆର୍ଥିକ ସଂସ୍ଥା ସହ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ। ଶ୍ରୀଲଙ୍କାର ଏଭଳି ଆର୍ଥିକ ଦୁର୍ଗତି ସମୟରେ ଭାରତ ସହାୟତାର ହାତ ବଢ଼ାଇଥିବା ବେଳେ ଅନ୍ୟ ପଡ଼ୋଶୀ ଏବଂ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଆର୍ଥିକ ସହାୟତା ଜରୁରୀ ହୋଇପଡ଼ିଛି। Bureau report, news 18 Odia.